ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆଳୁ ଦମ୍ କରିବାକୁ ଯାଉଛି ଗୋଟେ ଭିନ୍ନ ଉପାୟରେ। ଦେଖନ୍ତୁ, ମୁଁ ଆଳୁ ବର୍ତ୍ତମାନ 10ଟି ନେଇଛି ଏବଂ ତାକୁ ସିଝେଇ ଦେଇ ଚୋପା ତାକୁ ଛଡ଼େଇ ଦେଇଛି। ମୁଁ ବର୍ତ୍ତମାନ ପିଆଜ 3ଟି ନେଇଛି, ବିଲାତି 2ଟି ନେଇଛି, କିଛି ତେଜପତ୍ର ନେଇଛି ଏବଂ କାଜୁ କିଛି ନେଇଛି ଏବଂ ତା ସହିତ ଅଦା ଏବଂ ରସୁଣର ପେଷ୍ଟ ନେଇଛି। ବିଲାତି ଏବଂ କାଜୁକୁ ପେଷ୍ଟ କରିଦେଉଛି। ତାପରେ ଆମେ ଆରମ୍ଭ କରିବା, ଆଳୁକୁ ଫ୍ରାଏ କରିବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି ଏବଂ ତେଲ ମଧ୍ୟ କଡ଼େଇରେ ପକାଇ ଦେଇଛି। ବର୍ତ୍ତମାନ ଆଳୁକୁ ଫ୍ରାଏ କରିଦେବା। ଆପଣ ଚାହିଁଲେ ଆଉ ଅଧିକା ତେଲ ଦେଇ ତାକୁ ଛାଣି ବି ପାରିପାରିବେ। ବର୍ତ୍ତମାନ ଆଳୁ ହେଇଯାଇଛି। ଆପଣ ଏଇଭଳି କରିବେ, କାରଣ ବେଶୀ ହାର୍ଡ଼ କରିବେନି। ଆଳୁଟା ହାର୍ଡ଼ ହେଇଗଲେ ତରକାରୀଟି ଭଲ ଆସିବ ନାହିଁ। ତେଣୁ ଏଇଭଳି କରିବେ। ଛାଣିଲେ ମଧ୍ୟ ଏଇଭଳି କରିବେ ଆପଣ, ଏମିତି ଅଳ୍ପ ତେଲ ଦେଇକରି ଫ୍ରାଏ କଲେ ମଧ୍ୟ ଏଇଭଳି କରିବେ। ତେଲ ଗରମ ହେଇଯାଇଛି। ମୁଁ ତା ଦେହରେ ଲବଙ୍ଗ 4ଟି ଦେଲି ଏବଂ ଡାଲଚିନି ଛୋଟ 2 ଖଣ୍ଡ ଆଉ ଗୁଜୁରାତି, ଜିରା ପକାଇଲି। ଦେଖନ୍ତୁ, ଜିରା ବର୍ତ୍ତମାନ ସମ୍ପୂର୍ଣ୍ଣ ଫୁଟିଗଲାଣି। ବର୍ତ୍ତମାନ ଆମେ ଏଇ ଟିକି ଟିକି କରି କାଟିଥିବା ପିଆଜକୁ ତା ଦେହରେ ଆଡ଼୍ କରିବା। ଆକୁ ଅଳ୍ପ, ବେଶୀ ବ୍ରାଉନ୍ କରିବାନି, ଖାଲି ଜଷ୍ଟ ଟିକେ ବ୍ରାଉନ୍ ହେଇଗଲେ ଆମେ ତାପରେ ଅନ୍ୟାନ୍ୟ ମସଲା ଦେବା। ବର୍ତ୍ତମାନ ପିଆଜ ସମ୍ପୂର୍ଣ୍ଣ ହେଇଗଲାଣି। ଆମେ ବର୍ତ୍ତମାନ ଆ ଦେହରେ ଅନ୍ୟାନ୍ୟ ମସଲା ସବୁ ଆଡ଼୍ କରିବା। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଏବଂ କରି ପାଉଡ଼ର 1 ଚାମଚ ମିକ୍ସ କରିଦେବା। ଦେଖନ୍ତୁ, ମନେ ରଖନ୍ତୁ, ଯେତେବେଳେ ଆପଣ ମସଲା ଆଡ଼୍ କରିବେ ସେତେବେଳେ ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ ରଖିବେ, କାରଣ ନହେଲେ ମସଲା ସବୁ ପୋଡ଼ିଯିବ। ବିଲାତି ଏବଂ କାଜୁ ଯେଉଁ ପେଷ୍ଟ ତିଆରି କରିଛି ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଏବଂ ତେଜପତ୍ର ମଧ୍ୟ 2ଟା ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ଦେଲେ ଆ ଦେହରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, କାରଣ ମସଲା ସିଝିବ। ମସଲା ସିଝିଲେ ଆମର ତରକାରୀର ଝୋଳଟା ବହୁତ ଭଲ ହେବ। 1 କପ୍ ପାଣି ଦେବା, କାହିଁକିନା ଏ ମସଲା ଟିକେ ସିଝିବ, ସେଥିପାଇଁ ଆମର 1 କପ୍ ପାଣି ଆଡ଼୍ କରିଦେଲେ ଆରାମସେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ମସଲା ସମ୍ପୂର୍ଣ୍ଣ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ତା ଦେହରେ ପାଣି ଆଡ଼୍ କରିବା। ଏ ତରକାରୀ ଟିକେ ବହଳିଆ ହୁଏ, ତେଣୁ ଆପଣ ଯେତିକି ଆଳୁ ନେଇଥିବେ ସେଇ ଅନୁସାରେ ଆପଣ ପାଣି ଦେବେ। ଅନୁସାରେ ଆପଣ ଲୁଣ ଦେବେ। ବର୍ତ୍ତମାନ ଆମେ ଏଇ ଯେଉଁ ତରକାରୀଟିକୁ ଆମେ ଛାଡ଼ିଦେବା 5ରୁ 7 ମିନିଟ୍। ସେ ଫୁଟିଗଲା ପରେ ତାପରେ ଆମେ ଆଳୁ ଆଡ଼୍ କରିବା। ବର୍ତ୍ତମାନ ତରକାରୀ ଝୋଳଟା ଅଲରେଡ଼ି ସିଝି ଯାଇଛି। ବର୍ତ୍ତମାନ ଆମେ ଆ ଦେହରେ ଆଳୁ ଆଡ଼୍ କରିବା। ଯେଉଁ ଫ୍ରାଏ କରି ରଖିଥିଲେ ଆମେ ସେ ଆଳୁକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଅଧ ଚାମଚ ଗରମ ମସଲା ଆଡ଼୍ କରିଦେବା ଏବଂ ତାକୁ 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଆମେ ତାକୁ ଓହ୍ଲେଇଦେବା। ଆପଣ ଚାହିଁଲେ ଆଳୁକୁ ଆପଣ ଟିକେ ଟିକେ ଫୁଟେଇ ମଧ୍ୟ ପାରିବେ, ଯାହାଦ୍ୱାରା କି ମସଲା ତା ଦେହରେ ଭଲ କରି ମିଶିପାରିବ। 2ରୁ 3 ମିନିଟ୍ ଘୋଡ଼େଇ ଦେବା। ସିଝିଗଲା ପରେ ତାପରେ ଆମେ ତରକାରୀକୁ ଓହ୍ଲେଇବା। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ହେଇଗଲାଣି, ଆମର ଆଳୁଦମ ପୁରା ପ୍ରିପେୟାର। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା ଏବଂ ଆକୁ ବର୍ତ୍ତମାନ ଆମେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଯେତେବେଳେ ତରକାରୀକି ତରକାରୀଟି ହେଇସାରିବ ସେତେବେଳେ ଆପଣ 2-3 ମିନିଟ୍ ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ତାପରେ ଆପଣ ପରସିବେ। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ସମ୍ପୂର୍ଣ୍ଣ ହେଇଯାଇଛି। ଆପଣ ଏଇ ରେସିପିଟି ଆପଣ ଘର ବନେଇ ଖାଆନ୍ତୁ ଏବଂ ତା ସହିତ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।